ବଟର ବା।
ଟଣ୍ଟଣା।
Good morning friends, happy Friday. ଆଉ ସବୁ କେମିତି ଚାଲିଛି? ଆମର ଏଠି ଆଜି ଟିକେ ଟିକେ ସ୍ନୋ ହେଇଛି, ଅଳ୍ପ ଟିକେ ଟିକେ ସ୍ନୋ ହେଇଛି। ଏତିକି ସ୍ନୋରେ ଆମର ସକାଳୁ ଛୁଆମାନଙ୍କର କହୁଛନ୍ତି କାରଣ ନା ସ୍କୁଲରୁ ମେସେଜ୍ ଆସିଯାଇଛି ଏଠି ଡିଲେ ଓପନିଂ ସ୍କୁଲ। ଦେଖିଲା ବେଳକୁ ସ୍ନୋ ହେଲାନି, କିଛି ହେଲାନି। ମୁଁ ଆଉ ଟିକେ ବାହାରକୁ ଆସିଛି ଏବେ, ଅଫିସ୍ କାମ ଟିକେ ବନ୍ଦ ବାନ୍ଦ କରିକି ମୁଁ କହିଲି ଟିକେ ଦେଖିବା ବାହାରେ କ'ଣ ଚାଲିଛି। ସ୍ନୋ ନାହିଁ କି କିଛି ନାହିଁ, ଦେଖୁନାହାନ୍ତି, ଅଳ୍ପ ଟିକେ ଟିକେ ଘାସ ଜଷ୍ଟ ଓଦା ଅଛି। ଆଜି ସକାଳୁ ଟେମ୍ପରେଚରଟା ଟିକେ ଭଲ ଲାଗୁଛି। ସ୍ନୋ ହେଇଛି, ଟିକେ କ୍ଲାଉଡ୍ ହେଇଛି, କିନ୍ତୁ ଏତେ ଟେମ୍ପରେଚର ବ୍ୟାଡ୍ ନୁହେଁ। ଆଜି ଆମର ମିନୁ କ'ଣ ରୋଷେଇ କରୁଛନ୍ତି? କାହିଁକି ଏରିଆରେ ନାହାନ୍ତି କିଚେନରେ। ହଁ, କ'ଣ ଗୋଟେ ଚଲେଇଛନ୍ତି ଆଜି ବି, ଇନଷ୍ଟାପଟେ ଚଲେଇଛନ୍ତି। ଆମର ମାନେ ଇନଷ୍ଟାପଟଟା ଏତେ ୟୁଜ୍ ହେଉଛି, ଆପଣମାନେ ବିଶ୍ୱାସ କରିବେନି। ସେ ପଡ଼ିକି ଥିଲା ବହୁତ ଦିନ ହେଲା, ଖାଲି ତା ଦେହରେ ଦହି ତିଆରି ହେଉଥିଲା। ସିଏ ବି ଆଜି ଇନଷ୍ଟାପଟରେ ଚଲେଇଛନ୍ତି ଭେଜ୍ ବିରିୟାନୀ। କ'ଣ ଖିଚିଡ଼ି? ଆରେ ଇନଷ୍ଟାପଟରେ ଆଜି ଭେଜ୍ ଖିଚିଡ଼ି। ହଁ, ଭେଜ୍ ଖିଚିଡ଼ି, ଭେଜ୍ ବିରିୟାନୀ, ସେମ୍ ଜିନିଷ ଚାଲିଛି। ଆଉ ଖିଚିଡ଼ି ବନଉଛନ୍ତି, ଗୋଟେ ଭଲ ଜିନିଷଟା। ଯେଉଁମାନଙ୍କର ଘରେ ଚାହୁଁଛନ୍ତି କିଣିକି ଆଣିକି ରଖିବେ, ତାହେଲେ ଦେଖନ୍ତୁ ମୋ ଭିଡ଼ିଓ, ଦୁନିଆ ଅପସନ୍ ଅଛି, ବହୁତ ଗୋଟେ ଜିନିଷ କରିପାରିବେ। ଆଉ ଗୋଟେ ଭଲ ଅପସନ୍ ହେଲା ଇନଷ୍ଟାପଟରେ ଆପଣ ୟୋଗର୍ଟ ତିଆରି କରିବେ, ମୋଟା ବହଳିଆ ଦହି ପୁରା ବସିବ। ଆଉ ସେ ଦହି ଫେରେ କେତେ ସମୟରେ ହବ? 8 ଘଣ୍ଟାରେ ହବ। ବହୁତ ବଢ଼ିଆ ଜିନିଷ। ସୋ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଡିନର ହେଉଛି ପାଓ ଭାଜି। ସୋ ପାଓ ଭାଜି ଡିନର କରିବା ପାଇଁ ପାଓଟା କେମିତି ତିଆରି ହେଉଛି ଟିକେ ଦେଖେଇବା।
ପାଓ ମୁଁ ତିଆରି କରୁନି।
ଆଉ କ'ଣଟା ତିଆରି କରୁଛ ଏବେ?
ଭାଜି।
ଭାଜି। ଭାଜି ମାନେ ଭଜା, ରାଇଟ୍? ଓକେ, ସୋ ଭାଜି ହେଉଛି ଆମର ଭେଜିଟେବୁଲ ଯୋଉଟା ବନୁଛି, ତାକୁ ମୁଁ ଦେଖାଉଛି କ'ଣ କ'ଣ ସବୁ ପଡ଼ିଛି। ସୋ ତମର ଭାଜିରେ କ'ଣ ସବୁ ପଡ଼ିଛି?
ଭାଜିରେ ପଡ଼ିଛି cauliflower, broccoli, carrot, capsicum ମୋର ଗୋଟେ ଅରେଞ୍ଜ କଲର ଥିଲା।
broccoli, carrot,
ଆଉ କ'ଣ ପଡ଼ିଛି?
ଆଳୁ?
ସେତିକି। ହଁ, ଆଳୁ ଗୋଟେ ପଡ଼ିଛି।
ଆଳୁ ପଡ଼ିଛି।
ହଁ, ଆଳୁ ପଡ଼ିଛି।
ସାରୁ?
ନା।
ସାରୁ ପଡ଼ିନି।
ସେତିକି ପଡ଼ିଛି।
ସୋ ଆଳୁ, ବ୍ରୋକଲି, କଲିଫ୍ଲାୱାର ଆଉ କ୍ୟାରଟ ୟାର ମେନ୍ ଇନଗ୍ରେଡିଏଣ୍ଟ।
ମେନ୍ ଇନଗ୍ରେଡିଏଣ୍ଟସ୍ ବି ମାନେ ଗ୍ରୀନ୍ ପିସ୍ ଥିଲେ ପକେଇ ପାରିବେ। ମେନ୍ ଇନଗ୍ରେଡିଏଣ୍ଟସ୍ ହେଉଛି କଲିଫ୍ଲାୱାର ଆଉ ଆଳୁ ଆଉ କ୍ୟାପ୍ସିକମ୍। ଏଇ ତିନୋଟି ଜିନିଷ ଥିଲେ ପାଓ ଭାଜି ମସ୍ତ ଲାଗିବ। ଯଦି ଏଇ ତିନୋଟି ଜିନିଷରୁ ଗୋଟେ ଜିନିଷ ମିସ୍ ଅଛି, ତାହେଲେ ହେଇପାରିବ ନାହିଁ।
ହଉ ଚାଲ, ଆଜି ଦେଖିବା ତମ ରେସିପିଟା। କେତେ ସମୟ ସିଝେଇବ ପରିବାକୁ?
ପୁରା ଓଭର କୁକ୍ ହେଲା ଯାକେ ସିଝିବ ପରିବାଟା।
ଆଚ୍ଛା, ପରିବାଟା ପୁରା ଏକଦମ ସିଝେଇବ। ଆକୁ ଇଆଡ଼େ ସାଇଡରେ କ'ଣ କାଟିକି ସବୁ ରଖିଛ? ସୋ ରସୁଣକୁ ଗ୍ରେଟ୍, ରସୁଣ ଅଦାକୁ ଗ୍ରେଟ୍ କରିକି ରଖିଛ। ସୋ ଏସବୁ ଇନଗ୍ରେଡିଏଣ୍ଟ ତମର ଅଛି ଛୁଙ୍କିବା ପାଇଁ। କ'ଣ ଅଛି? ପିଆଜ ଅଛି, ଅଦା ରସୁଣ ଗ୍ରେଟ୍ ଅଛି ଆଉ ଟମାଟୋ ଅଛି, କଞ୍ଚା ଲଙ୍କା।
ତ ବଟର ନିହାତି ପକେଇବା ଅବିକା ଆବଶ୍ୟକତା ଅଛି, ବଟରର ନିହାତି ଆବଶ୍ୟକତା ଅଛି ଏବେ।
ସୋ ବଟର ପକେଇକିରି ସିଝେଇବ।
ୟେସ୍, ବଟର ପକେଇବା କଥା, ବଟରର କଞ୍ଜୁସି କରିବା କଥା ନୁହଁ। ୟା, ସୋ ମୁଁ ପକଉଛି
ଗୋଟେ କ୍ୟୁବ୍
ବଟର। ତାପରେ ମୁଁ ଘୋଡେଇ ଦଉଛି। ମୁଁ କିଛି ଲୁଣ ପକଉନି, କିଛି ଅବିକା ପକଉନି। ଟିକେ ଫୁଟି ଆସିଲେ ମୁଁ ପକେଇବି।
ଆଚ୍ଛା, ଇଏ କ'ଣ କରୁଛ? ଏ କୁଆଡ଼େ ଦୌଡ଼ିକି ପଳେଇଲୁ? What is next going on?
ଏଇ ବାଟେ ପବନ ଆସୁନି ତ।
ନା ନା, ସେଟା ବନ୍ଦ ଅଛି। ସୋ ଇଏ କ'ଣ କରିବ?
ମୁଁ ଆକୁ ପରିବା ସିଝା ଯୋଉ ହେଇଯାଇଛି, ତାକୁ ମୁଁ ମାସ୍ କରୁଛି ଏବେ। ୟାକୁ ଓଭର କୁକ୍ ନ କଲେ ଏ ମାସ୍ ହବନି।
ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦଉନ। ଗ୍ରାଇଣ୍ଡ ହବନି?
ନା ନା, ଏମିତି କରିବ ନା।
ଆଚ୍ଛା, ସୋ ବେବି ମାନଙ୍କୁ ଯେମିତି ଖିଲାଯାଏ ସେଇଭଳିଆ କରୁଛ ଆଁ? ଆଚ୍ଛା, ଆଉ କ'ଣ ତା ଭିତରେ ପଡ଼ିବ? ଲୁଣ?
ମୁଁ ଲୁଣ ପକେଇନି। ମୁଁ ରୋଷେଇ କଲା ବେଳେ ପକେଇବି।
ଆଚ୍ଛା, ମତେ ବି ଭାରି ଭୋକ ଲାଗିଲାଣି। ପାଓ ଭାଜି କେତେବେଳେ ହବ, ମୁଁ ଟିକେ ଖାଇ ବୋଲି ଅନେଇକି ବସିଛି। ଆମର ଜେନି ତାର ବସିକି ଗେମ୍ ଯାଇକି ଖେଳୁଛି, ସେ ବି ଭୋକରେ ଅନେଇକି ବସିଛି କେତେ ଜଲ୍ଦି ହବ।
ଆସ, ଏଠିକି ଆସ।
ଯାଉଛି।
ତ ମୁଁ ଏଇଠି ବଟର ରଖିଛି। ଗ୍ୟାସ୍ ଅନ୍ କରିକି କଡ଼େଇ ତାତିଗଲା ପରେ
ଆଚ୍ଛା, ବଟର ଗୋଟେ ପଡ଼ିଗଲା, ବଟର ମେଲ୍ଟ ହେଇଗଲା।
ତ ମୁଁ ଏଇଠି ବଟର ବି ନଉଛି, ପ୍ଲସ୍ ଓଲିଭ ଅଏଲ୍ ବି ନଉଛି, because olive oil ଏଥିପାଇଁକା ନଉଛି, ବଟରକୁ ଯଦି ମୁଁ ରୋଷେଇ କରିବି, ବଟରଟା ପୋଡ଼ିକି ଗନ୍ଧ ହବ, ଲାଇକ୍ ବେଶୀ ଜଲ୍ଦି ପୋଡ଼ିଯାଏ। ତ ସେଥିପାଇଁକା ମୁଁ ମିକ୍ସ କରିକି କରୁଛି, ହେଲା। ତ ଅଏଲଟା ଏବେ ଆମର ତାତିଗଲା। ମୁଁ ଅବିକା ଯୋଉ କଟା ହେଇଥିବା ଓନିଅନକୁ ଛାଡ଼ିଦେବି ଆ ଭିତରେ। ହେଲା।
ଓନିଅନ ପଡ଼ିଗଲା।
ତ ଓନିଅନକୁ ମୁଁ ଭାଜିବି ସେଇ ପର୍ଯ୍ୟନ୍ତ, ଖାଲି ଜଷ୍ଟ ଖାଲି ବଟର ସହିତ ସେ କୋଟ୍ ହବ।
ମୁଁ ଏଠି ତଡ଼କା ବନଉନି ତ, ଆମର ଯେମିତି ତଡ଼କା ଫଡ଼କା ହେଲେ ବ୍ରାଉନିଶ କରିବାର ହୁଏ, ମୁଁ ସେମିତି କରୁନି। Just I am just coating the onion with the butter. Okay.
Just ଟିକେ, ମାନେ ଅଳ୍ପ ଟିକେ ପକେଇ ଇଏ କରୁଛ ଆଉ।
ହଁ।
ଭାଜିବା ଦରକାର ନାହିଁ।
ତାପରେ ମୁଁ କଞ୍ଚା ଲଙ୍କାକୁ ପକେଇବି। କାରଣ ତେଲରେ ଫାଷ୍ଟ କଞ୍ଚା ଲଙ୍କାଟା ପକେଇଥିଲେ ସେଟା ପୋଡି ଯାଇଥାନ୍ତା। ଓକେ, ମୁଁ ସେମିତି ଚାହୁଁନି। ତାପରେ ମୁଁ କ'ଣ କରିବି ନା ଟମାଟୋ ପକେଇବି। ଏଠି ଗୋଟେ ଟ୍ୱିଷ୍ଟ ହେଲା, because ମୁଁ ଆଗେ ଅଦା ରସୁଣ ପକେଇଲି ନାହିଁ। ଆଗେ ଟମାଟୋଟା ପଡ଼ିବ।
ଆଚ୍ଛା, ମାନେ ଗୋଟେ ପୁରା ନୂଆ ତମେ ଗୋଟେ ସେଫ୍ ଆଉ।
ୟେସ୍।
ଆଚ୍ଛା, ସୋ ଆଉ କ'ଣ ପକେଇବ ଏବେ ନେକ୍ସଟ? ହେଇଗଲାଣି ନା ଆଉ ଟିକେ ସମୟ?
ତ ଏଇଟା ଯେମିତି ଏଇଟା ବିଗିଲିବା ଷ୍ଟାର୍ଟ ହବ ଟମାଟୋଟା, ଦେନ୍ ମୁଁ ଅଦା ରସୁଣ ପେଷ୍ଟ ପକେଇବି।
ଆଚ୍ଛା, ଆଉ ଟିକେ ସମୟ ରହିବ।
ହଁ, ମୁଁ ଟମାଟୋଟା ଟିକେ ମାସ୍ ହେବା ପାଇଁ ୱେଟ୍ କରିଛି।
ସୋ ନେକ୍ସଟ ଏବେ?
ତ ଏଇଠି ଦେଖନ୍ତୁ, ଟମାଟୋଟା ଏଇଟା ମାସ୍ ହେଇଗଲାଣି, ସବୁ ପୁରା ବିଗିଲି ଗଲା। ତାପରେ ମୁଁ ଏଇଟା ଅଦା ରସୁଣ ପେଷ୍ଟ ପକେଇଲି। ମୁଁ ଗ୍ରେଟ୍ କରିଥିଲି। ସେ ଗ୍ରେଟ୍ ଅଦା ରସୁଣକୁ ପକେଇଦେଲି।
କେତେ ସମୟ ରଖିବ ଏମିତି?
ମୁଁ ଅଦା ରସୁଣକୁ ମାନେ ବେଶୀ ଓଭର କୁକ୍ କରିବିନି। ତ ମୁଁ ଏଇଠି ନେଲି ହଳଦୀ, ସଲ୍ଟ। ବଏଲିଂ ବେଳେ ଟିକେ ସଲ୍ଟ ପକେଇବା କଥା, କାରଣ ସିଝିବ।
ମସଲା ହେଇଗଲାଣି ଲାଗୁଛି।
ମସଲା ତଳେ ଲାଗି ଆସିଲାଣି। ତ ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଏଇଟା ପକେଇବି।
ଆଚ୍ଛା, ରେଡ୍ ଚିଲି ପାଉଡର।
ଟିକେ ଆଞ୍ଚ କମେଇ ଦଉଛି। Red paprika, ଦେନ୍ କାଶ୍ମୀରୀ ରେଡ୍ ଚିଲି, ରାଗ ଆଉ କଲର ବଢିଆ ଦବ। ତାପରେ ପକେଇବି ପାଓ ଭାଜି।
ପୁରା କଲରଫୁଲ ହେଇଯିବ ଯେତିକି ପଡ଼ିଛି ମ।
ପାଓ ଭାଜି ମସଲା।
ପାଓ ଭାଜି ମସଲା ପଡୁଛି, ଏଭରେଷ୍ଟ ବ୍ରାଣ୍ଡ।
ଟିକେ ମୁଁ ପାଣି ଦେଲି।
ହଁ, ଇଟାଲିଆନ ପେପର କ'ଣ କରିବ?
ଏଇଟା ଟିକେ ପକେଇବା। ସୋ ମିନ୍ ଟାଇମ୍ ପରିବାର ମିଶ୍ରଣ ଦବା ପୂର୍ବରୁ ମୁଁ ଟିକେ କ୍ୟାପ୍ସିକମ୍ ପକଉଛି, ଯୋଉ ଇଟାଲିଆନ ବେଲ୍ ପେପର। ତ ମୁଁ ଏଠି କ୍ୟାପ୍ସିକମ୍କୁ ସିଝେଇବି ନାହିଁ।
ଖାଲି ଜଷ୍ଟ ଟିକେ ଇଏ କରିଦେଇଛୁ।
ତାପରେ ମୁଁ ଏଠି ଆମର ପରିବାର ମିଶ୍ରଣ
ସିଝା ପରିବାକୁ ପକେଇଲ।
ପରିବାର ମିଶ୍ରଣକୁ ପକାଉଛି। ଏଟା ଗୋଳେଇ ଦବା। ତ ମୁଁ ୟାର କନସିଷ୍ଟାନ୍ସି ଏତେ ଠିକ୍ କରିବି ନାହିଁ, ମୁଁ ଆକୁ ସ୍ଲରି କନସିଷ୍ଟାନ୍ସି ଦେବି।
ସ୍ଲରି କନସିଷ୍ଟାଣ୍ଟ ମାନେ?
ମାନେ ଯୋଉଠି ରଖିବ ସେଟା ବୋହି ଯାଉଥିବ।
ଆଚ୍ଛା।
ସୋ ସ୍ଲରି କନସିଷ୍ଟାନ୍ସି।
Slurry consistent.
ତାପରେ ଟିକେ ଖଟାସ ପାଇଁକା ମୁଁ ଡ୍ରାଏ ମ୍ୟାଙ୍ଗୋ ପାଉଡର ଅଛି ମୋ ପାଖରେ, ମୁଁ ତାକୁ ଦେବି।
ଟିକେ ଆମ୍ବିଳିଆ କରିବ।
ଟିକେ ଖଟାସ ମିଳିବ ଏଠି, ହେଲା। ତାପରେ ଏଗେନ୍ ମୁଁ ପାଓ ଭାଜି ମସଲା ପକେଇବି, ହେଲା, ଉପରେ। ଓକେ। ଦେନ୍ ଟିକେ ସୁଗାର ପକେଇବି, ସେ ବି ବ୍ରାଉନ ସୁଗାର। ତ ଆପଣ ଜାଣିଥିବେ ସୁଗାର କାହିଁ ମୁଁ ପକଉଛି।
ତାହେଲେ ଗୁଡ ପକେଇଲେ ଆହୁରି ବଢିଆ ହବ। ସେତିକି ପକା ବହୁତ।
ହଁ, ତ ଏଇଟା ମୁଁ ପକଉଛି ବାଲାନ୍ସ ପାଇଁକା, ସୁଇଟନେସ୍।
ବଢିଆ ବାସିଲାଣି ମ, ବାহ, ମସ୍ତ ବାସୁଛି। ଭାଜି ବନୁଛି ଭାଜି। ଆଚ୍ଛା, ଲାଷ୍ଟରେ ଆଉ ଗୋଟେ ବଟର ଛାଡ଼ିଲ ଆଁ?
ହୁଁ।
ବାସ୍।
ଲୋକମାନେ ତ ଥାଳିଆରେ ବି ଆହୁରି ବଟର ଦିଅନ୍ତି ବାଢିଲା ପରେ।
ବାଢ଼ିଲା ପରେ ବି ଆହୁରି ବଟର ଦେବେ।
ତମେ ପା ଡରୁଛ ବଟରକୁ, ଆଉ ତମକୁ ତ ଇଚ୍ଛା ନାହିଁ।
ହଁ, ମତେ ବେଶୀ ଅଏଲି ଜିନିଷ ଦରକାର ନାହିଁ। ଫ୍ରେଣ୍ଡସ୍, ଏବେ ଆମର ପାଓଟା ବନିବ, ଭାଜିଟା ବନିଗଲା। ପାଓ ମାନେ ଆମର ବ୍ରେଡ। ବ୍ରେଡକୁ ଏବେ ବଟର ଦିଆ ହେଇକିରି ଗୋଟେ କ'ଣ ବନିବ, ଗରମ ଗରମ ଖିଆଯିବ। ଇଆଡ଼େ ମିନୁ କାଟି ଚାଲିଛନ୍ତି ପିଆଜ ଆଉ କଞ୍ଚା ଲଙ୍କା। ବି କେୟାରଫୁଲ ଜେନି, ଏନି ଖାଇବେନି ଲଙ୍କା, ଯଦି ରାଗ କରିଦବ। ଏଇଟା କିନ୍ତୁ ବଢ଼ିଆ ହେଇଛି।
ये आपके लिए है।
ଇଏ ବହୁତ ବଢ଼ିଆ ହେଇଛି। ଇଏ ବହୁତ ରାଗ କିନ୍ତୁ ଲଙ୍କା ଗୁଡ଼ା ମ, ଏତେ ପକାନା।
ଓକେ।
ସବୁ ବଟର ମାରିଲ, ବାସ୍, ବ୍ରେଡକୁ ରଖିଲ। ସାଙ୍ଗେ ସାଙ୍ଗେ ତ ୱାର୍ମ ହେଇଯିବ।
ଇଏ ରହିଲା ପିଆଜ।
ପିଆଜ।
It's for you, Lanka. Okay, ଆଉ ତାପରେ ବ୍ରେଡ୍। ଆଉ ଇଏ ରହିଲା ବଟର, ତମ ଶତ୍ରୁ।
ଆଚ୍ଛା, ମଝିରେ ବଟର, ବା।
ଟଣ୍ଟଣା।
ସୋ ଫ୍ରେଣ୍ଡସ୍, ଟିକେ ଟେଷ୍ଟ କରିବା। ବହୁତ ଦିନ ପରେ ପାଓ ଭାଜି ଆଜି ଖିଆ ହଉଛି, ଦେଖିଆ। ଟେଷ୍ଟ ବଢ଼ିଆ ଅଛି, ବହୁତ ଝକାସ ଅଛି। ଭେଜିଟେବୁଲ ତ ବହୁତ ହେଲ୍ଦି, ଆଉ ପୁରା ହେଲ୍ଦି, ଦେହ ପାଇଁ ହେଲ୍ଦି। ତେଣୁ ଯେତେ ଭେଜିଟେବୁଲ ପାଇବେ ସେତେ ବି ଖାଆନ୍ତୁ, ସବୁବେଳେ ଭେଜିଟେବୁଲ। ବଢ଼ିଆ ଟେଷ୍ଟ ଲାଗୁଛି। ମିନୁ, ବଢ଼ିଆ ବନେଇଛ, thank you.
You welcome.
Yes. Welcome. Yeah.
ଏଇଭଳିଆ ପାଓ ଭାଜି ବନାନ୍ତୁ, ପୁରା ହାତ ଚାଟିକିରି ଖାଇବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି ମ। ମହାରାଷ୍ଟ୍ର ଷ୍ଟାଇଲରେ ଯେମିତି କରନ୍ତି ବଟର, ମାନେ ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ବଟରଟା ଅଧିକା ପଡୁଛି।
ବଟରରେ କଞ୍ଜୁସି କଲେ ପାଓ ଭାଜି is not ପାଓ ଭାଜି। ଆଣ୍ଡ ସମସ୍ତେ ଆପ୍ରିସିଏଟ୍, ମାନେ taste wise they will okay, ବଢିଆ ହେଇଛି ଏମିତି କହିବେ।
ତ ବଟରଟା ଅଧିକା ଟିକେ ପଡ଼ିବ, ସେଇଥିପାଇଁ ବଟରଟା ମଝିରେ ଦିଆହେଉଛି, ଷ୍ଟାର୍ଟିଂରେ ପଡୁଛି, ଭେଜିଟେବୁଲରେ ପଡୁଛି, ସବୁଥିରେ ବଟର।
बटर में कंजूसी नहीं करने का।
ବଢ଼ିଆ ଲାଗିଲା ଫ୍ରେଣ୍ଡସ୍, ଆପଣମାନେ ଘରେ ବନାନ୍ତୁ ଆଉ ଏଇଭଳି ଖାଆନ୍ତୁ। ବେଳେବେଳେ କିଛି ନୂଆ ଟାଇପ୍ର ଟ୍ରାଏ କରନ୍ତୁ, ଭଲ ଲାଗିବ।
This is a I can take
video ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Bye now.